ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ ସରକାରୀ ସୁବିଧା। ଯେଉଁଠି ନା ରହିଛି ପକ୍କା ଘର, ନା ପହଞ୍ଚି ପାରୁଛି ଆମ୍ବୁଲାନ୍ସ, ନା ବିଦ୍ୟାଳୟରେ ରହିଛନ୍ତି ଆବଶ୍ୟକ ଶିକ୍ଷକ। ଗାଁଟି ମଧ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାତ୍ର 5 କିଲୋମିଟର ଦୂରରେ ରହିଛି ପିଟଣପଲ୍ଲୀ ଗାଁ। ସାରା ଦେଶ ଡିଜିଟାଲର ସ୍ୱପ୍ନ ଦେଖୁଥିବା ବେଳେ ଏଠି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଫେଲ୍ ମାରିଛି। ପକ୍କା ସଡ଼କ ନଥିବାରୁ ବର୍ଷା ଦିନେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଗାଁରେ ସରକାରୀ ବିଦ୍ୟାଳୟ ରହିଥିବା ବେଳେ ଆବଶ୍ୟକ ଶିକ୍ଷକ ନଥିବା ହେତୁ ଅନ୍ଧାରରେ ରହିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏପଟେ ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ତେବେ ସରକାରୀ ଯୋଜନା କେଉଁଠି ନା କେଉଁଠି ବାଟମରଣା ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ବାରମ୍ବାର ଏନେଇ ସରକାରୀ ବାବୁଙ୍କ ପାଖରେ ଅଭିଯୋଗ କରିବା ହେତୁ କୌଣସି ସୁଫଳ ମିଳିନାହିଁ। ଦେଖିବାକୁ ରହିଲା ସରକାରୀ ଯୋଜନା କେବେ ପିଟଣାପଲ୍ଲୀରେ ପହଞ୍ଚୁଛି।
ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ସେ ତ ଏମିତି ପକେଇକି ରଖିଛନ୍ତି, କ'ଣ ଲୋକଙ୍କର ଜମି ଫମିରେ ନେଇଛନ୍ତି ବୋଲି ଲୋକଙ୍କର ଟିକେ ଅଭିଯୋଗ ରହିଛି।
ସମସ୍ୟା ରହିଲେ 2 କିଲୋମିଟରକୁ 15 କିଲୋମିଟର ଚାଲି ଯାଉଛୁ ଚାଉଳ ପାଇଁ ଗଲେ। ପଞ୍ଚାୟତକୁ ରାସ୍ତା ନାହିଁ।
ସାଇକେଲ ବି ଆସିବାକୁ
ନିଜେ ଗାଁର ବୁଢ଼ା ବୁଢ଼ୀ ଆଜ୍ଞା ଯାଇପାରୁନୁ, ମେଡ଼ିକାଲ ବି ଗଲେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା। କାହା ବାଇକ୍ ଟିକେ ଥିବଲେ କାହାକୁ ଡାକିକି ଧରିକି ଯିବା କଥା, ନହେଲେ ଅଟୋ ଟିକେ ଆସିଲେ ମଗେଇଲେ ଆସିଲେ ଘଣ୍ଟାଟେ 2 ଘଣ୍ଟା ପରେ ଆସୁଛି ଅଟୋ ଟିକେ।
ଗୋଟେ ସାଧାରଣ ରାସ୍ତା ଅଛି, ସେଇଟା ମଧ୍ୟ ମରାମତି ହେଇପାରୁନି। ଲୋକ ଦହଗଞ୍ଜ ହେଇ ମରୁଛନ୍ତି। ସେଥିପାଇଁ ଆମର ଆପତ୍ତି ଅଭିଯୋଗ କି ରାସ୍ତାଘାଟ ଲୋକ ସୁବିଧା ପାଇବେ ଆଉ।
Bureau report, Konark TV.